ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ସାରା ରାଜ୍ୟରେ ମହାମାରୀ ବଢ଼ି ଚାଲିଛି ତୀବ୍ରତର। ଘରେ ଘରେ କରୋନାର ଭୟର ଆଶଙ୍କା ଦେଖାଦେବା ସହିତ ବହୁତ କିଛି ଶିକ୍ଷା ଦେଉଛି ଏହି ମହାମାରୀ। ଲୋକମାନେ ନିଜେ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, କରୋନାରୁ ମୁକ୍ତ ହେବା କଠିନ ସାଧ୍ୟ ବେପାର। ଆଜି ସାରା ବିଶ୍ୱକୁ ଦୋହଲାଇ ଦେଉଛି। ସମସ୍ତଙ୍କ ମନ ଭିତରେ ଭୟଙ୍କର ଆଶଙ୍କା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ବି ଦୁଇଟି ସଟଡାଉନ ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ନେଇ, କିନ୍ତୁ ପ୍ରଶାସନ ନିୟମକୁ ମାନିବା ନିହାତି ଦରକାର। କରୋନାର ନୀତି ନିୟମକୁ ନ ମାନିଲେ ଜୀବନ ହାରିବା ନିଶ୍ଚିନ୍ତ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ମଣିଷ ମନରେ ସବୁକିଛି ତୁଚ୍ଛ ହୋଇଯାଇଛି। ରାତିର ସଟଡାଉନ ଉପରେ ବି ବହୁତ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ। ସମସ୍ତ ସରକାରଙ୍କ ନିୟମକୁ ମାନିବା ଦରକାର ବୋଲି ଲୋକମାନଙ୍କୁ ସଚେତନ କରାଇବାର ଦେଖିବାକୁ ମିଳିଛି।
ନମସ୍କାର, ଆପଣ ଦେଖୁଛନ୍ତି ମୁଁ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଅଛି, ଯାହାକି 2 ଦିନ ଧରି ସଟଡାଉନ୍ ଲାଗୁ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ପ୍ରଶାସନ କାର୍ଯ୍ୟ ଅନୁଷ୍ଠାନ ନେଇଛି। ତା ପ୍ରତି କେତେ ଅମାନିଆ ଲୋକ ଯାହାକି ସଟଡାଉନକୁ ମାନୁନାହାନ୍ତି, ରାସ୍ତାଘାଟ ବୁଲି ଚାଲିଛନ୍ତି। ତ ଆର ବର୍ଷ ମାର୍ଚ୍ଚ ମାସରେ ଦେଖୁଥିଲେ ଏହି ସିଚୁଏସନ୍ ପଡ଼ିଥିଲା, ଏବେ ପୁଣି ବି ଏପ୍ରିଲରେ ସେଇ ସଟଡାଉନର ଲାଗୁ କରାଯାଇଛି। କିନ୍ତୁ କୌଣସି ଲୋକମାନେ ବି ପ୍ରଶାସନ ପୋଲିସର ନିୟମକୁ ଅବମାନନା କରୁଛନ୍ତି, ଯାହାକି ମାନୁନାହାନ୍ତି, ରାସ୍ତାଘାଟ ବୁଲୁଛନ୍ତି। ଏହାଦ୍ୱାରା ଆମର କୌଣସି ଲୋକମାନଙ୍କ ପ୍ରତି ଯେଉଁ ମହାମାରୀ ଆସିଛି, ତ ତା ପ୍ରତି ମାନେ ବହୁତ ଜୋରରେ ବ୍ୟାପିଛି। ଆଜି ବି ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ହସ୍ପିଟାଲରେ 2-3 ଜଣ ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ଯେଉଁ ଯୁବକ 2-3 ଜଣ ମୃତ୍ୟୁବରଣ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ପଚାରି ବୁଝିବା ଯେ ଆ ଉପରେ କ'ଣ ପ୍ରତିକ୍ରିୟା ରଖିବେ। ଆକ୍ଚୁଆଲି ଯେଉଁ ସରକାର, ଯେଉଁ ପ୍ରଶାସନ ପ୍ରତି ମାନେ ସଟଡାଉନ ଉପରେ ଲାଗୁ କରିଛି, ସଟଡାଉନ ଲାଗୁ କରିଛି 2 ଦିନ ପାଇଁ, ତା ଦ୍ୱାରା କୌଣସି ଜନସାଧାରଣଙ୍କର କୌଣସି ସଫଳତା ହେଉଛି କି?
ପ୍ରତିକ୍ରିୟା କ'ଣ, ଆମେ ନିଜେ ସଚେତନ ରହିଲେ କରୋନା ଆମକୁ ଦୂରେଇ ଯିବ। ଆମେ ନିଜେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ନେଲେ ଆମେ ନିଜେ ସୁରକ୍ଷିତ ରହିବା, ଲୋକମାନେ ବି ସୁରକ୍ଷିତ ରହିବେ। ଆମଠି ହିଁ କଥା। ଆଉ ଆମେ ନ ମାନିଲେ ଆମକୁ ରୋଗ ଧରିବ, ଆଉ କ'ଣ ଆଉ।
2 ଦିନ ଅଛି, ତା ଅଧିକା ହେବା ଦରକାର କି ନାହିଁ?
ହଁ, 2 ଦିନ ଛାଡ଼ିକି 8 ଦିନ 7 ଦିନ ରହିଲେ ବି କିଛି ଅସୁବିଧା ନାହିଁ। ଲୋକମାନେ ଶାନ୍ତିରେ ବଞ୍ଚିଲେ ତ ପୁଣି ଚଳିବେ, ଆଉ ଲୋକମାନେ ମଲେ ଆଉ କ'ଣ କେମିତି ହେବ? ଲୋକମାନଙ୍କ ପାଇଁ ଇଏ ଭଲ, ସରକାର ଯାହା କରିଛନ୍ତି ଭଲ କରିଛନ୍ତି, କିଛି ଖରାପ ନାହିଁ।
ଆଜି ତ ଯେଉଁ ପ୍ରଶାସନ ଦ୍ୱିତୀୟ ଲହରୀ ଉପରେ ଯେଉଁଭଳି ବନ୍ଦୋବସ୍ତ କରିଛନ୍ତି, ଆଜି ଯେଉଁ ପ୍ରଶାସନ କରିଛି, ଯେଉଁ ସଟଡାଉନ୍ କରିଛନ୍ତି, ଆପଣ ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ଭିତରେ ଲୋକମାନେ ଡିଷ୍ଟାନ୍ସ ରଖିନାହାନ୍ତି। ବହୁ ଲୋକଙ୍କ ମୁହଁରେ ମାସ୍କ ବି ଦେଖିବାକୁ ମିଳୁନି, ଯେଉଁଟାକି କୋଭିଡ଼ ପାଇଁ ଏମାନେ ଟୀକା ନେବା ପାଇଁ ଆସୁଛନ୍ତି। ଦିନକୁ ଦିନ ଗହଳି ବଢ଼ିବାରେ ଲାଗିଛି। ଏପଟେ ପ୍ରଶାସନ ସଟଡାଉନ୍ କରିଥିବା ବେଳେ ସେପଟେ ଅନୁମତି ଦିଆଯାଉଛି ଯେ ଯାତ୍ରା କରିବା ପାଇଁ, ଯାହାକି ବର୍ତ୍ତମାନ ଗଡ଼ହର୍ଷିପୁରରେ ଚାଲିଛି ତାଙ୍କର ରାମଲୀଳା ଯାତ୍ରା। ହଜାର ହଜାର ଲୋକ ସେଠାରେ ଏକଜୁଟ ହେଇଛନ୍ତି। ଚଡ଼କ ଯାତ୍ରା ହେଲା, ହଜାର ହଜାର ଲୋକ ଅଛନ୍ତି, ଯାହାକି ଆମେ ପ୍ରଶାସନକୁ ନିବେଦନ କଲା ପରେ ମଧ୍ୟ ସେମାନେ ଏ କଥାଟାକୁ ବେଖାତିର। ଯେଉଁଠି ଲୋକମାନେ ଏଭଳି ଭାବରେ ଚାଲିଛନ୍ତି, ତାହେଲେ ପ୍ରଶାସନ ସଟଡାଉନ୍ କରିବାଟା ମାନେ କ'ଣ?
ଦେଖନ୍ତୁ, କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଦିନକୁ ଦିନ ବହୁତ ସଂଖ୍ୟାରେ ରୋଗୀ ସଂକ୍ରମିତ ହେଉଛନ୍ତି ଏବଂ ବହୁତ ବି ପ୍ରାଣହାନି ଘଟୁଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯେ ଯେଉଁ ବନ୍ଦୋବସ୍ତ ଗ୍ରହଣ କରାଯାଉଛି, ଆଜି ଚେକିଂ ବ୍ଲକିଂ ସବୁ କରାଯାଇଥିଲା। କିନ୍ତୁ ତଥାପି ଅମାନିଆମାନେ କୌଣସି ନା କୌଣସି ଠାରେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ଏଭଳି ଭାବରେ ଚାଲିଛି। ତାପରେ ବର୍ତ୍ତମାନ ପୋଲିସ ପକ୍ଷରୁ ସହରର ବ୍ୟାପକ ସ୍ଥାନରେ ଚଢ଼ଉ ମଧ୍ୟ କରାଯାଉଛି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ। ତଥାପି କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ପକ୍ଷରୁ ସେତେଟା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଥିବା ଦେଖାଦେଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ କରୋନାର ଚେନ୍ ଚାଲିଛି, ବଢ଼ି ବଢ଼ି ଚାଲିଛି, ତାକୁ ନିଶ୍ଚିତ ଭାବରେ ପ୍ରତିହତ କରିବା ନିହାତି ଦରକାର। ୟାକୁ ଯଦି ବଢ଼ାଯାଏ ବି ଆହୁରି ଭଲ ହୁଅନ୍ତା। ଯେଉଁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଯେଉଁ କରୁଛନ୍ତି, ତା ଦେହରେ ରାତି 9ଟା ପରେ ସାଧାରଣ ଲୋକଙ୍କର କିଛି କାମ ନଥାଏ, ବଜାର ହେଉ, ହାଟ ହେଉ ବା କୌଣସି ଜାଗାରେ। କିନ୍ତୁ ତାକୁ ଯଦି ସମୟକୁ ଆଉ ଟିକେ ବଢ଼ାଯାଆନ୍ତା, ତାହେଲେ ଟିକେ ସୁବିଧା ହୁଅନ୍ତା ଆଉ ଏ ସଂକ୍ରମଣକୁ ରୋକାଯାଇପାରନ୍ତା।
ଦ୍ୱିତୀୟ ଲହରୀର ଆମର ଗାଇଡ଼ଲାଇନ୍ ରଖାଯାଇଛି, ଯେଉଁମାନେ ଆସୁଛନ୍ତି ମାସ୍କ ଫାସ୍କ ପିନ୍ଧିକିରି, ତାଙ୍କୁ କୁହାଯାଉଛି ମାସ୍କ ପିନ୍ଧିକିରି ଆସନ୍ତୁ। ଆଉ ବିଶେଷ କରି ଯେଉଁମାନେ ମେଡ଼ିକାଲ କାମରେ ଆସୁଛନ୍ତି, ସେମାନଙ୍କୁ ବିଶେଷ କରି କୁହାଯାଉଛି ମେଡ଼ିକାଲ କାମରେ ଛଡ଼ା ହେଉଛି। ଅନ୍ୟାନ୍ୟ ଇଲେକ୍ଟ୍ରିକାଲ, ଗ୍ୟାସ୍ ଫ୍ୟାସ୍ ଭଲ ମନ୍ଦରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସ୍ପେସିଫିକ୍ କୁହାଯାଉଛି ଯାଉଛନ୍ତି। ଅନ୍ୟମାନଙ୍କୁ କାହାକୁ ବନ୍ଦ କରୁଛୁ, ଗାଡ଼ି ଫାଡ଼ି ଚେକିଂ କରୁଛୁ। ବାଇକ୍ ବାଲାଙ୍କୁ ବି ଅଟକେଇକି ପଚରା ହେଉଛି। ଚାରିଚକିଆ ବାଲା ଯେଉଁମାନେ ଆଣିକି ଆସୁଛନ୍ତି, ସେମାନଙ୍କୁ ବି ଗାଡ଼ି ଅଟକେଇକିରି କ'ଣ କାମ ପାଇଁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେମାନଙ୍କୁ ବି ପଚରା ଉଚରା କରାହେଉଛି। ଆଉ ବିଶେଷ କରି ଗୁରୁତ୍ୱ ଦିଆହେଉଛି ମାସ୍କ ଦେଇକିରି ଆସନ୍ତୁ।
ବିଶେଷ କରି କାମ ନିହାତି କାମ ନଥିଲେ କେହି ଘରୁ ବାହାରନ୍ତୁନି ବୋଲି କୁହାହେଉଛି। ଆଉ
ଏଇଟା ତ ସମୟ ଉପଯୋଗୀ ପଦକ୍ଷେପ, କିନ୍ତୁ ଏହି ସମୟ ଉପଯୋଗୀ ପଦକ୍ଷେପକୁ ଯଦି ଆଗରୁ ସତର୍କତା ଅବଲମ୍ବନ କରାଯାଇ ପାରିଥାନ୍ତା, ତାହେଲେ ପୁଣି ଦ୍ୱିତୀୟ ଲହରୀକୁ ସୁଯୋଗ ଆମେ ଦେଇପାରୁ ନଥାନ୍ତୁ। ଆମେ ଯେତେବେଳେ ପୁଣି ଖୁଲମ ଖୋଲା ଛାଡ଼ିଦେଲେ, ପୁଣି ଆମେ ସେଇ ପଥରେ ଆଗେଇ ଗଲେ, ତେଣୁ ଅଟୋମେଟିକ୍ ଲୋକମାନେ ମଧ୍ୟ ସେଥିରେ ପୁଣି ଆକ୍ୱେଣ୍ଟେଡ଼ ହେଇଗଲେ। ତେଣୁ ଯିଏ ଯାହା ପାରିଲା ସେ ପୁଣି ଚାଲିଲା। ତେଣୁ ଯଦି ମୂଳରୁ ଏଇ ଜିନିଷଟି ପୁରା ସଟଡାଉନ୍ ନ ହେବା, ମାନେ ନ କରିବା ବ୍ୟତୀତ ଯଦି ଆମେ କ'ଣ କରିଥାନ୍ତେ ନା ପାର୍ଟ ଟାଇମ୍ ଯଦି ଲୋକଙ୍କୁ ସଚେତନ କରିକି ଲୋକଙ୍କୁ ମଧ୍ୟ ଡିଷ୍ଟାନ୍ସ ମେକିଂ କରିଥାନ୍ତେ, ତାହେଲେ ଆଜି ସଟଡାଉନ୍ ଯେ ଯାଇନଥାନ୍ତା। ତେଣୁ ସରକାରଙ୍କର ଏଇଟା ଗୋଟେ ହେଉଛି ମାନେ ଅତି ମାନେ ଯେମିତି ନ ଜାଣିଲା ଭଳି କି ଜାଣିକିରି ଏସବୁ କରୁଛନ୍ତି, ତାହା ବି ଭଗବାନଙ୍କୁ ଜଣା। ତେଣୁ ଏଇଟା ଠିକ୍ ନୁହଁ। ସଟଡାଉନ୍ ହେବା ଦ୍ୱାରା ବହୁତ ଲୋକଙ୍କର କ୍ଷତି ମଧ୍ୟ ହେଉଛି। ତେଣୁ ଅନ୍ୟ ଦିନମାନଙ୍କରେ ଯଦି ହାଉଯାଉ ହେବେ ଲୋକ, ଆଉ 2 ଦିନ ସଟଡାଉନ୍ ହେବ, ତାର ମାନେ କିଛି ରହିବ ନାହିଁ। କର୍ଫ୍ୟୁ ଜାରି ହେଉଛି, ଲୋକ ତ ଯିବା ଆସିବା କରୁଛନ୍ତି ଅନ୍ନେସରୀ। ତେଣୁ ସେମାନଙ୍କୁ ତ ଆକଟ ନାହିଁ, ସେମାନଙ୍କୁ କିଛି ମାନେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଏଠି କୁଆଡ଼େ ଯାଇଛ, କ'ଣ କରୁଛ, କିଏ ବସିକି ସେଠି ଗପିଲାଣି ତ କିଏ ବସିକିରି ଅମକ କଲାଣି। ପୁଣି ତ ଯେଉଁ ମେଳା ମହୋତ୍ସବକୁ 2 ଜଣ ସାଙ୍ଗ ହେଇକି 6 ଫୁଟ ଡିଷ୍ଟାନ୍ସ, କେହି 6 ଫୁଟ ଡିଷ୍ଟାନ୍ସ ରଖୁନାହାନ୍ତି, ତାର ମାନେ କ'ଣ ଆଉ? ତେଣୁ କିଛି କ'ଣ ପୋଲିସ ପ୍ରଶାସନ ମଧ୍ୟ ନୀରବ ରହୁଛି, କିଛି ଯଦି ଆକ୍ସନ୍ ନେଉଛି ମୋଡ଼ରେ ରହୁଛି, ତାହେଲେ ସେଠି ମଧ୍ୟ ପବ୍ଲିକରେ ଅସନ୍ତୋଷ ଜାଗରଣ ହେବ। ତେଣୁ ଏଠି ପବ୍ଲିକ ମାନେ ଯଦି ମୂଳରୁ ସଚେତନ ହେଇଥାନ୍ତା, ତାହେଲେ ଆଜି ସଟଡାଉନ୍ ପରିସ୍ଥିତି ଉପୁଜି ନଥାନ୍ତା। କାହିଁକିନା ଏ ଯେଉଁ ମହାମାରୀକି ପ୍ରତିରୋଧ କରିବା ପାଇଁ ମହାତ୍ମା ଗାନ୍ଧୀ ଜୋହାନ୍ସବର୍ଗରେ ଯେତେବେଳେ ମହାତ୍ମା ଗାନ୍ଧୀ ଥିଲେ, ସେତେବେଳେ ମଧ୍ୟ ପ୍ଲେଗ୍ ହେଇଥିଲା ଏବଂ ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ହେଲା କି ଗୋଟେ 21 ଦଫା ସୂତ୍ରୀ କରିଥିଲେ। ସେ ନିଜର ଇଣ୍ଡିଆନ୍ ଓପିନିଅନ୍ରେ ସେ ଲେଖା ପ୍ରକାଶ କରିଥିଲେ, ଯେଉଁଗୁଡ଼ାକି ଆଜି ଯେଉଁଟା କରାହେଉଛି ସେଥିରେ ମଧ୍ୟ ସେଗୁଡ଼ିକ ସବୁ ଲେଖା ହେଇଛି ଗୋଟି ଗୋଟିକିରି। ତେଣୁ ଆମେ ତ ଖାଲି ଆମେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ପାଳନ କରୁଛେ, ମହାତ୍ମା ଗାନ୍ଧୀଙ୍କ ବାଣୀକୁ କହୁଛେ, କିନ୍ତୁ ପାଳନ ନାହିଁ। ଆଡ଼େ କହୁଛି ତୁମେ 5 ଜଣ ରହିବ ନାହିଁ, ସିଆଡ଼େ 50 ଲୋକରେ ମିଟିଂ ହେଉଛି। ଆଜ ଆମେ କହୁଛେ ଯେ ଏତିକି ଜଣ ଆମେ ରହିବନି, କିନ୍ତୁ ଦେଖିଲା ବେଳକୁ ସଭା ସମିତି ଜୋରଦାର ଚାଲୁଛି। ତେଣୁ ଆର ମାନେ କ'ଣ ଅଛି? ସାଡ଼େ ପିପିଲି ନିର୍ବାଚନ, ସେଠି ହଜାର ହଜାର ଲୋକ ସମାଗମ।
ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।